ନମସ୍କାର ସାଙ୍ଗମାନେ, ନ୍ୟୁ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଯିବା ଆପଣଙ୍କର ଟପିକ୍ ଉପରକୁ। କାହିଁକି ନା ଆପଣମାନେ ପ୍ରଥମେ ଜାଣିଥିଲେ କି ମୁଁ ଆପଣଙ୍କୁ ନର୍ସିଂ ଆଡ଼ମିସନ୍ ରିଲେଟେଡ଼୍ ବହୁତ ଜିନିଷ ଆପଣଙ୍କୁ ଅପଡ଼େଟ୍ ଦେଇ ଆସୁଥିଲି ଏବଂ ଆଗକୁ ମଧ୍ୟ ଅପଡ଼େଟ୍ ଦେଇ ଆସିବି। ଠିକ୍ ଅଛି, ନର୍ସିଂ ହେଲା ବା ପାରାମେଡ଼ିକାଲ କୋର୍ସ ଉପରେ ଦେଇ ଆସିବି। କିନ୍ତୁ ଗୋଟେ ଜିନିଷ ମୁଁ କହି ରଖୁଛି, ଯେଉଁ ପିଲାମାନେ ଆପଣ ଏଇ ତ ଦୁଇ ଆପଣ ଯେଉଁ ପିଲାମାନେ ଆଡ଼ମିସନ୍ କରିଛନ୍ତି, ସେ ପିଲାମାନେ ଆପଣଙ୍କର 24-25 ଆଡ଼ମିସନ୍ ସେସନ୍ ପାଇଁ ଆଡ଼ମିସନ୍ କରୁଛନ୍ତି। ଠିକ୍ ଅଛି, କିନ୍ତୁ ଏଇ ଭିଡ଼ିଓଟି ଆପଣଙ୍କ ରିଲେଟେଡ଼୍ ହେଉଛି, ଆପଣଙ୍କ ଯେଉଁ ସାଙ୍ଗସାଥି ଥିବେ ସେମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ, ଯାହାକି ମୁଁ ଏବେ ନୂଆ ଗୋଟେ ଅପଡ଼େଟ୍ ଦେବାକୁ ଯାଉଛି, ଯେଉଁଟାକି ଆପଣଙ୍କ ମାନଙ୍କୁ ଏକ୍ଜାମ୍ରେ ହେଲ୍ପ କରିବ। ଠିକ୍ ଅଛି, କାହିଁକି ନା ଦେଖନ୍ତୁ, ଆପଣମାନଙ୍କ ଏଇ ନୋଟିସ୍ଟି ଯେଉଁ ଆସିଛି 25/11/2024ରେ, କେଉଁମାନଙ୍କ ପାଇଁ ଆସିଛି? ଏଇଟା ହେଲା ଆପଣଙ୍କ ଯେଉଁ ପିଲାମାନେ 23-24ରେ ଆଡ଼ମିସନ୍ କରିଥିଲେ। ଠିକ୍ ଅଛି, ଯେଉଁ ପିଲାମାନେ ଆପଣ 23-24ରେ ଆଡ଼ମିସନ୍ କରିଥିଲେ, ତାଙ୍କର ଏକ୍ଜାମ୍ ନୋଟିସ୍ ଆସିଯାଇଛି। ଠିକ୍ ଅଛି, ସେମାନଙ୍କ ଏକ୍ଜାମ୍ ଡେଟ୍ ଆସିଯାଇଛି। ଦେଖନ୍ତୁ ଏଠି, ଏଇଟା ଆପଣଙ୍କ ନୋଟିସ୍ଟି କିଏ ଜାରି କଲା? Odisha Nursing and Midwifery Examination Board, Bhubaneswar. ଠିକ୍ ଅଛି, ଏଇ ଦ୍ୱାରା ଆପଣଙ୍କୁ ONMRC ତରଫରୁ, ଆପଣଙ୍କୁ ONMEB ତରଫରୁ, ଭୁବନେଶ୍ୱର ତରଫରୁ ଆପଣଙ୍କ ଏଇ ନୋଟିସ୍ଟି ଜାରି କରାଗଲା। ଠିକ୍ ଅଛି, ଏଇ ପ୍ରୋଗ୍ରାମ କାହା ପାଇଁ, କେଉଁମାନଙ୍କ ପାଇଁ ଅଛି? ଦେଖନ୍ତୁ, ଏଇ ପ୍ରୋଗ୍ରାମଟି ଯେଉଁ ପିଲାମାନେ ANM ଏବଂ GNM admission କରିଥିଲେ। କେଉଁମାନେ ଆଡ଼ମିସନ୍ କରିଥିଲେ? ଯେଉଁମାନେ 23-24 ସେସନ୍ରେ ଯେଉଁ ପିଲାମାନେ GNM ଏବଂ ANM admission କରିଥିଲେ, ତାଙ୍କମାନଙ୍କ ପାଇଁ ଆସିଛି। ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କ ଏକ୍ଜାମ୍ ନୋଟିସ୍। କେଉଁ ପିଲାମାନଙ୍କର? ଯେଉଁ ପିଲାମାନଙ୍କର 23-24, 22-23 ଏବଂ 21-22 ଯେଉଁ ପିଲାମାନେ ଆଡ଼ମିସନ୍ କରିଥିଲେ, ସେଇ ପିଲାମାନଙ୍କର ଏକ୍ଜାମ୍ ନୋଟିସ୍ ଆସିଛି। ଠିକ୍ ଅଛି, ଯେଉଁ ପିଲାମାନେ ରେଗୁଲାର ଅଛନ୍ତି ଏବଂ ଏକ୍ସ ରେଗୁଲାର ଅଛନ୍ତି, ସେମାନଙ୍କ ଯେଉଁ ପିଲାମାନେ ଆନୁଆଲ୍ ଏକ୍ଜାମିନେସନ୍ ଦେବେ 2000 ଜାନୁଆରୀ 25ରେ, ସେମାନଙ୍କ ଏଇ ଗାଇଡ଼ଲାଇନ୍ଟି ଆପଣମାନଙ୍କ ପାଇଁ ଅଟେ। ଠିକ୍ ଅଛି, କେଉଁମାନଙ୍କ, ମୁଁ ଆଉ ଥରେ ଆପଣଙ୍କୁ କହୁଛି, ଦେଖନ୍ତୁ, ଯେଉଁ ପିଲାମାନେ 23-24 ଆଡ଼ମିସନ୍ କରିଥିଲେ, ଯେଉଁ ପିଲାମାନେ 22-23 ଆଡ଼ମିସନ୍ କରିଥିଲେ ଏବଂ ଯେଉଁ ପିଲାମାନେ 21-22 ଆଡ଼ମିସନ୍ କରିଥିଲେ, first year, second year, third year ଯେଉଁ ପିଲାମାନେ ଆଡ଼ମିସନ୍ କରି, ସେ ପିଲାମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖିବା ଏକ୍ଜାମ୍ ଯେଉଁ ନୋଟିସ୍ ଆସିଛି, ଏକ୍ଜାମ୍ ଡେଟ୍ କେବେ ଆସିଛି ଏବଂ ଆପଣଙ୍କ ଏକ୍ଜାମ୍ କେବେ ହେବ। ଠିକ୍ ଅଛି, ଦେଖନ୍ତୁ, ଏଠି ଏକ୍ଜାମ୍ ଯେଉଁ ଆସିଛି ଆପଣଙ୍କ ଜାନୁଆରୀ 7 ତାରିଖରୁ ଆପଣଙ୍କର ଏକ୍ଜାମ୍ଟି ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ଏକ୍ଜାମ୍ଟି ଆପଣଙ୍କ ଦୁଇଟି ସିଟିଂରେ ହେବ, ଯେଉଁଟାକି ଫାର୍ଷ୍ଟ ସିଟିଂ ହେଲା ଆପଣଙ୍କ 10ଟାରୁ ଆପଣଙ୍କ 1। ଠିକ୍ ଅଛି, ଯାହାକି ଆପଣଙ୍କ ରିପୋର୍ଟିଂ ହେବ 9ଟାରେ ଏବଂ ଆପଣଙ୍କ ଏକ୍ଜାମ୍ ହେବ 10ଟାରୁ 1 ପର୍ଯ୍ୟନ୍ତ। ଏବଂ ସେକେଣ୍ଡ ସିଲେକ୍ସନ୍ ଯେଉଁ ବେଚ୍ ଅଛି ଆପଣଙ୍କ 2ଟାରୁ 5ଟା ପେପର୍, ଆପଣଙ୍କ 2ଟାରୁ 5ଟା ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏବଂ ତା'ର ରିପୋର୍ଟିଂ ହେଉଛି ଆପଣ 1ଟାରେ ଆପଣଙ୍କୁ ରିପୋର୍ଟିଂ କରିବେ ଏବଂ 2ଟାରୁ 5ଟା ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି, ଯେଉଁଟାକି ଦେଖନ୍ତୁ, ଆପଣଙ୍କ 7 ତାରିଖରେ ଅଛି ଆପଣଙ୍କ ଫାର୍ଷ୍ଟ ଇୟର୍ ପେପର୍ ଅଛି ବାୟୋ ସାଇନ୍ସ। ଠିକ୍ ଅଛି, ଯେପରି ଆପଣଙ୍କୁ ଦେଖିଲେ ଫାର୍ଷ୍ଟ ଇୟର୍ରେ ଆପଣଙ୍କ ଯେଉଁ ପିଲାମାନଙ୍କ ଫାର୍ଷ୍ଟ ପେପର୍ ଅଛି ଆପଣଙ୍କ 7 ତାରିଖରେ ବାୟୋ ସାଇନ୍ସ ଅଛି। ଠିକ୍ ସେହିପରି ଆପଣଙ୍କ ବାୟୋ ସାଇନ୍ସଟା GNM ପିଲାମାନଙ୍କ ପାଇଁ। ଠିକ୍ ଅଛି, ଯେଉଁ ପିଲାମାନଙ୍କ GNM paper ଅଛି, GNM ପେପର୍ର ଆପଣଙ୍କ ଫାର୍ଷ୍ଟ ପେପର୍ ବାୟୋ ସାଇନ୍ସ ଅଛି ଏବଂ ତାଙ୍କର ଏକ୍ଜାମ୍ ଅଛି 7 ତାରିଖରେ। ଠିକ୍ ସେହିପରି ANM ପିଲାମାନଙ୍କ ଯେଉଁ ଫାର୍ଷ୍ଟ ଇୟର୍ ଅଛି କମ୍ୟୁନିଟି ହେଲ୍ଥ ନର୍ସିଂ, ଠିକ୍ ଅଛି, ତାଙ୍କର ଏକ୍ଜାମ୍ ଅଛି ଆପଣଙ୍କର 7 ତାରିଖ। କେତେ ଟାଇମ୍ରେ ଅଛି? 2ଟାରୁ 5ଟା। ଠିକ୍ ଅଛି, ତାହେଲେ ଦେଖନ୍ତୁ, ନେକ୍ସଟ ଆପଣ ଯିବେ 8 ତାରିଖରେ। 8 ତାରିଖରେ GNM ଯେଉଁ ସେକେଣ୍ଡ ଇୟର୍ ଯେଉଁ ପିଲାମାନେ ଏକ୍ଜାମ୍ ଦେବେ, ଫାର୍ଷ୍ଟ ଇୟର୍ର ଏକ୍ଜାମ୍ ନାହିଁ ସେଇଦିନ। ଫାର୍ଷ୍ଟ ଇୟର୍ ଯେଉଁ ପିଲାମାନେ ଥିବେ ତାଙ୍କର ଗ୍ୟାପ୍ ଅଛି। ଖାଲି ରହିଲା ଆପଣଙ୍କ ଯେଉଁ ପିଲାମାନେ GNM second year, ତାଙ୍କ ମେଡ଼ିକାଲ ସର୍ଜିକାଲ ନର୍ସିଂର ତାଙ୍କ ପେପର୍ ଅଛି ସେକେଣ୍ଡ ଇୟର୍ର। ଠିକ୍ ଅଛି, ଠିକ୍ ସେହିପରି ସେକେଣ୍ଡ ଇୟର୍ ଯେଉଁ ପିଲାମାନେ ANM, ତାଙ୍କର ପେପର୍ ଫିଫ୍ଥ ଅଛି ମିଡ଼ୱାଫ୍ରି, ସେଇ ପେପର୍ ଅଛି ଆପଣଙ୍କର 8 ତାରିଖରେ। ଠିକ୍ ସେହିପରି 9 ତାରିଖରେ ଦେଖନ୍ତୁ, ଫାର୍ଷ୍ଟ ଇୟର୍ ମାନଙ୍କର ପିଲାମାନଙ୍କର ସେକେଣ୍ଡ ପେପର୍ ଅଛି ବିହେଭିଅରାଲ ଆପଣଙ୍କର ସାଇନ୍ସ ଅଛି। ଠିକ୍ ଅଛି, ଠିକ୍ ସେହିପରି ଆପଣଙ୍କର ଫାର୍ଷ୍ଟ ଇୟର୍ ଆପଣଙ୍କ ସେକେଣ୍ଡ, ସରି, ଫାର୍ଷ୍ଟ ଆପଣଙ୍କର ରହିଲା ANM ପିଲାମାନଙ୍କର ଯେଉଁ ଦେଖନ୍ତୁ ସେକେଣ୍ଡ ପେପର୍ ରହିଲା ହେଲ୍ଥ ପ୍ରମୋସନାଲ୍ ଅଛି ଆପଣଙ୍କର ପେପର୍। ଠିକ୍ ସେହିପରି ଆପଣଙ୍କ ଦେଖନ୍ତୁ, ଏଠି 10 ତାରିଖରେ ଆପଣଙ୍କ ଅଛି ମେଡ଼ିକାଲ ସର୍ଜିକାଲ ନର୍ସିଂ, ଆପଣଙ୍କ second year GNM second paper ଅଛି। ଠିକ୍ ସେହିପରି ଆପଣଙ୍କ ହେଲ୍ଥ ସେଣ୍ଟ୍ରାଲ ସରି ସେଣ୍ଟର ମ୍ୟାନେଜମେଣ୍ଟ ଅଛି ଆପଣଙ୍କ ସେକେଣ୍ଡ ଇୟର୍ ANM ପିଲାମାନଙ୍କ ପାଇଁ। ଠିକ୍ ସେହିପରି ଆପଣଙ୍କ ANM, ଆପଣ ସରି, GNM ପିଲାମାନଙ୍କର ଫାର୍ଷ୍ଟ ଇୟର୍ ଏବଂ ଥାର୍ଡ଼ ପେପର୍ ରହିଲା ଆପଣଙ୍କ ଫାଉଣ୍ଡେସନ୍ ନର୍ସିଂ କୋର୍ସ, ଯେଉଁଟାକି ଆପଣଙ୍କୁ ଫାର୍ଷ୍ଟ ଏଡ଼୍ ଅଛି, ଆପଣଙ୍କର 13 ତାରିଖରେ ଅଛି। ଏବଂ ଆପଣଙ୍କ GNM ଆପଣଙ୍କର ଯେଉଁ ପିଲାମାନଙ୍କର ଏକ୍ଜାମ୍ ପେପର୍ ଦେବେ, ଥାର୍ଡ଼ ଇୟର୍ର ପିଲାମାନେ, ଯେଉଁ ପିଲାମାନଙ୍କୁ ତାଙ୍କର ପେପର୍ 1 ମିଡ଼ୱାଇଫରି ଏବଂ ଗାଇନୋକୋଲୋଜିକ୍ ଯେଉଁ ଅଛି ନର୍ସିଂ, ସେଇ ପେପର୍ର ଅଛି ଆପଣଙ୍କର କେଉଁ ତାରିଖରେ? ଆପଣଙ୍କ 13 ତାରିଖରେ ଅଛି। ଠିକ୍ ସେହିପରି 15 ତାରିଖରେ ଆପଣ ଦେଖନ୍ତୁ, ସେକେଣ୍ଡ ଇୟର୍ GNM ପିଲାମାନଙ୍କ ଥାର୍ଡ଼ ପେପର୍ ଅଛି ମେଣ୍ଟାଲ ହେଲ୍ଥ ନର୍ସିଂ। ଠିକ୍ ସେହିପରି ଆପଣଙ୍କ ANM ପିଲାମାନଙ୍କ ଥାର୍ଡ଼ ପେପର୍ ଅଛି ପ୍ରାଇମେରୀ ହେଲ୍ଥ କେୟାର ନର୍ସିଂ, ତାଙ୍କର ଥାର୍ଡ଼ ପେପର୍ ଅଛି। ସେଇ ପେପର୍ ଆପଣଙ୍କୁ 15 ତାରିଖରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, 16 ତାରିଖରେ ଦେଖନ୍ତୁ, GNMର ଫୋର୍ଥ ପେପର୍ ଅଛି, କମ୍ୟୁନିଟି ହେଲ୍ଥ ନର୍ସିଂର ଫାର୍ଷ୍ଟ ପେପର୍ ଅଛି ଏବଂ GNM second year, third year GNM ମାନଙ୍କର ଆପଣଙ୍କ ସେକେଣ୍ଡ ପେପର୍ ଅଛି କମ୍ୟୁନିଟି ହେଲ୍ଥ ନର୍ସିଂ। ଠିକ୍ ଅଛି। ଏହିପରି ଭାବରେ ଆପଣଙ୍କର 17 ତାରିଖ ଦେଖନ୍ତୁ, ଲାଷ୍ଟ ଏକ୍ଜାମ୍ ଅଛି ସେକେଣ୍ଡ ଇୟର୍, ଯେଉଁ ପିଲାମାନଙ୍କ ସେକେଣ୍ଡ ଇୟର୍ GNM ପିଲା ଅଛନ୍ତି, ତାଙ୍କର ଏକ୍ଜାମ୍ ଅଛି ଚାଇଲ୍ଡ ହେଲ୍ଥ ନର୍ସିଂ ଏବଂ ଫାର୍ଷ୍ଟ ଇୟର୍ ANM ଯେଉଁ ପିଲାମାନଙ୍କର ଫୋର୍ଥ ପେପର୍ ଅଛି ଚାଇଲ୍ଡ ହେଲ୍ଥ ନର୍ସିଂ ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି। ଆପଣଙ୍କର ଏକ୍ଜାମ୍ କେବେରୁ ଷ୍ଟାର୍ଟ ହେବ? ଦେଖନ୍ତୁ, ଏଠି ଆପଣଙ୍କ ଦେଖନ୍ତୁ, ଆପଣ 7 ତାରିଖରୁ ନେଇକି ଆପଣଙ୍କୁ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍। 7 ତାରିଖ କେବେଠୁ ଅଛି ଆପଣଙ୍କର ଏକ୍ଜାମ୍? ଦେଖନ୍ତୁ, 7 ତାରିଖରୁ ନେଇକି 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଅଛି। କେଉଁ ପିଲାମାନଙ୍କର? ଯେଉଁ ପିଲାମାନେ ANM ଆଉ GNM, ଠିକ୍ ଅଛି, ଯେଉଁ ପିଲାମାନଙ୍କର GNM, GNM, ଯେଉଁ ପିଲାମାନଙ୍କର ତିନୋଟି ବ୍ୟାଚ୍ ଆପଣଙ୍କର ଯେଉଁ ପିଲାମାନଙ୍କର ଅଛି। ଦେଖନ୍ତୁ, ଏଠି ଯେଉଁ ପିଲାମାନେ ଆଡ଼ମିସନ୍ କରିଥିଲେ 21-22, 22-23 ଏବଂ 23-24, ଯେଉଁ ପିଲାମାନଙ୍କ first year, second year, third year ତିନି ପିଲାମାନଙ୍କର ଆପଣଙ୍କର ଏକ୍ଜାମ୍ ଅଛି। ଏକ୍ଜାମ୍ ଯାହାକି ଆପଣଙ୍କୁ ନୋଟିସ୍ ଆସିଯାଇଛି, ଯେଉଁଟାକି ଆପଣଙ୍କୁ 7 ତାରିଖ ଜାନୁଆରୀରୁ ନେଇକି 17 ତାରିଖ ଏକ୍ଜାମ୍ ଦେବାକୁ ପଡ଼ିବ। କିନ୍ତୁ ମୁଁ ଗୋଟେ ଜିନିଷ ଏଠି କହି ରଖୁଛି, ମୁଁ ଏଇ ଜିନିଷ ପାଇଁ ଆପଣଙ୍କୁ ଏ ଭିଡ଼ିଓଟି ନେଇକି ଆସିନାହିଁ। ଆପଣଙ୍କୁ ଯେହେତୁ ମୁଁ ଅପଡ଼େଟ୍ ଦେଇଦେଲି 7 ତାରିଖରୁ 17 ତାରିଖ, ଦେଖନ୍ତୁ, 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଅଛି। କିନ୍ତୁ ଏକ୍ଜାମ୍ ପାଇଁ ଆପଣ କିପରି ପ୍ରିପାରେସନ୍ କରିବେ, ମୁଁ ସେଇ ଭିଡ଼ିଓ ସେଇ ବିଷୟରେ କହିବାକୁ ଯାଇ ଏ ଭିଡ଼ିଓଟି ନେଇକି ଆସିଛି। ଠିକ୍ ଅଛି। ତାହେଲେ ଚାଲନ୍ତୁ ଜାଣିବା, ଆପଣ ଯେଉଁ ପ୍ରିଭିୟସ୍ ଇୟର୍ର ଯେଉଁ କୋଶ୍ଚିନ୍ ପେପର୍ ଅଛି, ସେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍ ଆପଣ କେଉଁଠୁ ପାଇବେ? ଠିକ୍ ଅଛି। ସେଇ ଜିନିଷରେ ମୁଁ ଆଜି ଆପଣଙ୍କୁ ଅପଡ଼େଟ୍ ଦେବାକୁ ଯାଉଛି, କାହିଁକିନା ବହୁତ ଗୁଡ଼ିଏ ପିଲା ଆପଣ ଆଡ଼ମିସନ୍ ରିଲେଟେଡ଼୍ କେବେ ଆଡ଼ମିସନ୍ କରିଥିଲେ, ଠିକ୍ରେ ପାଠ ପଢ଼ା ହେଇନଥିବ, କାହିଁକିନା ଆପଣଙ୍କୁ ଏକ୍ଜାମ୍ ଆପଣଙ୍କ ମୁଣ୍ଡ ଉପରେ ଆସିଗଲାଣି, ବହୁତ ଗୁଡ଼ିଏ ଚିନ୍ତା ଥାଏ। ଠିକ୍ ଅଛି। ତାହେଲେ ଆମେ କେଉଁ ଜାଗାରୁ ଆପଣ କୋଶ୍ଚିନ୍ ପେପର୍ ଡାଉନଲୋଡ଼୍ କରିବେ ଏବଂ କୋଶ୍ଚିନ୍ ପେପର୍ ଦେଖିକି ଆପଣ ପ୍ରିପେୟାର କିପରି ହେବେ, ସେଇ ଜିନିଷ ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ତାହେଲେ ଦେଖିବା, ଆପଣ ଗୁଗୁଲରେ କିପରି ଆପଣ ସର୍ଚ୍ଚ କରିବେ ଏବଂ କିପରି ଆପଣ ଡାଉନଲୋଡ଼୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ଗୁଗୁଲରେ ଆପଣଙ୍କୁ question paper GNM first year Odisha, ଠିକ୍ ଅଛି, ଯେଉଁ ଆପଣଙ୍କ 2022ର ଆପଣଙ୍କୁ ମୋତେ ଦରକାର କୋଶ୍ଚିନ୍ ପେପର୍, କାହିଁକିନା ମୁଁ 2023-23ରେ ଆପଣଙ୍କୁ ଆଡ଼ମିସନ୍ କରିଛି। ଠିକ୍ ଅଛି। ଯେହେତୁ ମୁଁ 23ରେ ଆଡ଼ମିସନ୍ କରିଛି, ମୋତେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଦରକାର। ଠିକ୍ ଅଛି। ଯେହେତୁ ମୁଁ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ର ଦରକାର, ତାହେଲେ ମୋତେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଦରକାର। ଏଠି ଦେଖନ୍ତୁ, ଆପଣଙ୍କୁ ONMEB ଅଛି, ଯେଉଁଟା ଆପଣଙ୍କୁ ନର୍ସିଂ ବୋର୍ଡ଼। ଠିକ୍ ଅଛି। ଏଇ ONMEBକୁ ମୁଁ ଯଦି ଯିବି, ତାହେଲେ ଏଠି ଡାଉନଲୋଡ଼୍ ଅପସନ୍ ଆସୁଛି। ଠିକ୍ ଅଛି। ଯଦି ମୁଁ ଏଠି ଡାଉନଲୋଡ଼୍ କଲି, ସେଥିରେ କ'ଣ ହେଉଛି? ଆପଣ ନୋଟ୍ ଆପଣଙ୍କୁ ଟୋଟାଲ୍ ଆପଣଙ୍କୁ ଏଠି ଦେଖନ୍ତୁ ଡାଉନଲୋଡ଼୍ ହେଇକି ଅଛି। ଠିକ୍ ଅଛି। ମୁଁ ଆପଣଙ୍କୁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି। ଦେଖନ୍ତୁ, ଏଠି ଆପଣ କୋଶ୍ଚିନ୍ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣ ଦେଖିପାରିବେ, ଯେଉଁ ପିଲାମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଏଠି ଦେଖନ୍ତୁ, ଆପଣଙ୍କ ବାୟୋ ସାଇନ୍ସ ଆପଣ ଏକ୍ଜାମ୍ ଫାର୍ଷ୍ଟ ପେପର୍ ଅଛି 7 ତାରିଖରେ। ବାୟୋ ସାଇନ୍ସର 2020 ଏକ୍ଜାମ୍, ଯେଉଁ ଆପଣଙ୍କର GNM ପିଲାମାନଙ୍କର, ଦେଖନ୍ତୁ, GNM ପିଲାମାନଙ୍କର ପେପର୍ 1 ବାୟୋ ସାଇନ୍ସ ଆପଣଙ୍କୁ 75 ଫୁଲ୍ ମାର୍କ ଦେବାକୁ ଏକ୍ଜାମ୍ ଅଛି। 3 ଘଣ୍ଟା ଆପଣଙ୍କୁ ଏକ୍ଜାମ୍ ଦେବାର ଅଛି। ଠିକ୍ ଅଛି। ଯେଉଁ ଆପଣଙ୍କ ଏଇ କୋଶ୍ଚିନ୍ ଆପଣଙ୍କୁ ପ୍ୟାଟର୍ନଟା ଆସିଥିଲା ଆପଣଙ୍କୁ ଫାର୍ଷ୍ଟ ଇୟର୍ ପେପର୍ ଆପଣଙ୍କ 2020ରେ। ଠିକ୍ ଅଛି। ଆପଣଙ୍କ 2020ରେ ଏଇ କୋଶ୍ଚିନ୍ ଆସିଥିଲା। ଠିକ୍ ଅଛି। ଦେଖନ୍ତୁ, ତାହେଲେ ଆମେ ଦେଖିବା। ଦେଖନ୍ତୁ, ଏଠି କୋଶ୍ଚିନ୍ ଫାଷ୍ଟ ଆମେ ଦେଖନ୍ତୁ, ଏଠି ଅଛି 3 ମାର୍କର କୋଶ୍ଚିନ୍, 7 ମାର୍କର କୋଶ୍ଚିନ୍ ଏବଂ 5 ମାର୍କର କୋଶ୍ଚିନ୍। ଦେନ୍ ଆପଣଙ୍କୁ ଅର୍ରେ ଦେଲା ପୁଣି 3 ମାର୍କର କୋଶ୍ଚିନ୍, 7 ମାର୍କର କୋଶ୍ଚିନ୍, 5 ମାର୍କର କୋଶ୍ଚିନ୍। ଠିକ୍ ସେହିପରି ଆପଣଙ୍କୁ ସେକେଣ୍ଡ କୋଶ୍ଚିନ୍ ଦେଲା। ଦେଖନ୍ତୁ, ଏଠି ଆପଣଙ୍କୁ ଟୋଟାଲ୍ 75 ମାର୍କର କୋଶ୍ଚିନ୍, ଏଠି ସର୍ଟ କୋଶ୍ଚିନ୍। ଏବଂ ଦେଖନ୍ତୁ, ଏଠି ଆପଣଙ୍କୁ ଏଠି ମ୍ୟାଚ୍ ପାଇଁ ମଧ୍ୟ ଦେଇଛି। ଦେଖନ୍ତୁ, ଏଠି ମ୍ୟାଚ୍ ପାଇଁ ଦେଇଛି ମଧ୍ୟ। ଠିକ୍ ଅଛି, ଆପଣଙ୍କୁ ଏ ଏବଂ ବି କଲମ୍ ଦେଇଛି, ଏଠି ମ୍ୟାଚ୍ କରିବା ପାଇଁ ମୁଁ ଦେଇଛି। ଆପଣଙ୍କୁ ଦେଖନ୍ତୁ, ଏଠି ସର୍ଟ କୋଶ୍ଚିନ୍ ମଧ୍ୟ ଦେଇଛି, ସର୍ଟ କୋଶ୍ଚିନ୍ ମଧ୍ୟ ଅଛି। ଆପଣଙ୍କୁ ଏଇ କୋଶ୍ଚିନ୍ ମାନେ ପ୍ରିପେୟାର ହେଇପାରିବେ। ଠିକ୍ ଅଛି, ଦେଖନ୍ତୁ, ବାୟୋ ସାଇନ୍ସର ଦେଖନ୍ତୁ, ସେଇ ଜିନିଷ ମୁଁ ଆପଣଙ୍କୁ ଦେଲି, ଫାଷ୍ଟ 2020ରେ ଦେଲି। ଏଠି ଦେଖନ୍ତୁ, 2019ର ସେଇ ସେମ୍ ପେପର୍ ଆପଣଙ୍କ ବାୟୋ ସାଇନ୍ସ 2019ରେ କେଉଁଭଳି ଭାବରେ କୋଶ୍ଚିନ୍ ଆସିଥିଲା, ପ୍ୟାଟର୍ନ କିଭଳି ଥିଲା, ଆପଣ ଟୋଟାଲ୍ ଜିନିଷ ଏଠି ଜାଣିପାରିବେ। ଡାଉନଲୋଡ଼୍ କରିକି ଆପଣ ଦେଖିପାରିବେ କେଉଁ କୋଶ୍ଚିନ୍ କେଉଁ ଇୟର୍ରେ ଆସିଥିଲା। ଦେଖନ୍ତୁ, ଏଠି ସେମ୍ ପେପର୍ 2019ରେ ଜିଏନ୍ଏମ୍ର ଆପଣଙ୍କ ଫାଷ୍ଟ ପେପର୍ କ'ଣ ଆସିଥିଲା। ଏଇ ଜିନିଷ ଟୋଟାଲ୍ ଆପଣଙ୍କ ପାଖରେ ଯଦି ଥିବ, ଆପଣଙ୍କୁ କେହି ମଧ୍ୟ ଆପଣଙ୍କୁ ଇଏ କରିପାରିବେ ନାହିଁ। ଏଠି ଆପଣ ନିଜେ ନିଜକୁ ପ୍ରିପେୟାର ଆପଣଙ୍କୁ ଦେଖନ୍ତୁ, ଥାର୍ଡ଼ ଇୟର୍ କୋର୍ସରେ ଆପଣଙ୍କ ବାୟୋ ସାଇନ୍ସ ଯେଉଁ ଅଛି, ଏନାଟୋମି ହେଲା, ଫିଜିଓଲୋଜି ହେଲା, ମାଇକ୍ରୋବାୟୋଲୋଜି ହେଲା, ଏଇ କୋଶ୍ଚିନ୍ କ'ଣ କୋଶ୍ଚିନ୍ ଆସିଥିଲା ଥାର୍ଡ଼ ଇୟର୍ ପିଲାମାନଙ୍କ ପାଇଁ ମଧ୍ୟ ପେପର୍ ବାୟୋ ସାଇନ୍ସ ଯେଉଁ ଅଛି, ଆପଣ କେଉଁ କୋଶ୍ଚିନ୍ ଆସିଥିଲା, କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ସେଇ ଜିନିଷ ଆପଣ ଏଠି ଦେଖିପାରିବେ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଏଠି ଆମେ ଦେଖିବା, ଆଉ ଗୋଟେ ପେପର୍ ଦେଖିବା। ଏଠି ଦେଖନ୍ତୁ, ଆପଣଙ୍କ ଯେଉଁ ଆସିଛି, ଆପଣଙ୍କୁ ଏଠି ଗୋଟେ ତ ଆପଣଙ୍କୁ ଦେଖେଇଦେଲି। ଆପଣଙ୍କୁ ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ଏଠି 2022ରେ ଠିକ୍ ସେଇ ସେମ୍ ଆପଣଙ୍କୁ ନର୍ସିଂ ମିଡୱାଇଫରି ଆପଣ ଏକ୍ଜାମ୍ ବୋର୍ଡ଼କୁ ଯିବାର ଅଛି ଏବଂ ସେଠି ଆପଣଙ୍କୁ ଫ୍ରେଶ୍ ଆପଣଙ୍କୁ 2022ର କୋଶ୍ଚିନ୍ ଡାଉନଲୋଡ଼୍ କରିବାର ଅଛି। ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କୁ ଦେଇଛି। ଏଠି ମଧ୍ୟ ଆପଣଙ୍କୁ ଦେଖନ୍ତୁ, ଏଠି ଦେଲା ଆପଣଙ୍କର, ଦେଖନ୍ତୁ, 2022ର କୋଶ୍ଚିନ୍। ଠିକ୍ ଅଛି, 2022ର ଫୁଲ୍ ମାର୍କ ଆପଣଙ୍କୁ 75 ମାର୍କ ହେଲା। ଜିଏନ୍ଏମ୍ ହେଲା, ବାୟୋ ସାଇନ୍ସ ହେଲା, ଆପଣଙ୍କୁ 3 ଘଣ୍ଟା ଆପଣଙ୍କୁ ଦେବାର ଅଛି। ଆପଣଙ୍କ ଯେଉଁ କୋଶ୍ଚିନ୍ ଦେଲା 4+6+5, ଏହିପରି ଭାବରେ ଆପଣଙ୍କ କୋଶ୍ଚିନ୍ ପ୍ୟାଟର୍ନ ଆସୁଛି। ଠିକ୍ ଅଛି, ଏହିପରି ଭାବରେ ଆପଣ ଦେଖିପାରିବେ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ କିପରି ଥିଲା ଏବଂ ନିଜକୁ ପ୍ରିପେୟାର କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଠି ଆମେ ସ୍କ୍ରୋଲ୍ ଯଦି କରିବା, ଟୋଟାଲ୍ ଆପଣଙ୍କର କେଉଁ ଇୟର୍ରେ ବାୟୋ ସାଇନ୍ସ କ'ଣ ଦେଖନ୍ତୁ, ଏଠି ବିହେଭିଅରାଲ୍ ଆପଣଙ୍କର ସାଇନ୍ସ ଦେଲା ଆପଣଙ୍କୁ 2022ରେ କେଉଁଭଳି ଭାବରେ କୋଶ୍ଚିନ୍ ଥିଲା। ଦେଖନ୍ତୁ, 75 ମାର୍କର ଆପଣଙ୍କ କୋଶ୍ଚିନ୍ ଅଛି। ଠିକ୍ ଅଛି, କେଉଁ ଟାଇପ୍ର କୋଶ୍ଚିନ୍ ଅଛି, ସର୍ଟ କୋଶ୍ଚିନ୍ କିପରି ଥିଲା, କ'ଣ ଆସିଥିଲା, ସେଇ ଜିନିଷ ଏଠି ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କ fundamental of nursing and first aid ଦେଲା। ଠିକ୍ ଅଛି, କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିଛି, କ'ଣ ନାହିଁ, ଡିଟେଲ୍ସ ଏଠି ଆପଣଙ୍କ ଦେଖିପାରିବେ। ଠିକ୍ ଅଛି, ଏଇଭଳି ଭାବରେ ଆପଣ ଦେଖିକି ଏ ଜିନିଷ ଆପଣ କ୍ଲିଅର୍ ହେଇପାରିବେ ବା ଆପଣଙ୍କୁ ଦେଖିପାରିବେ। ଦେଖନ୍ତୁ, ଏଠି ଫୋର୍ଥ ପେପର୍ ଆପଣଙ୍କ କମ୍ୟୁନିଟି ହେଲ୍ଥ ନର୍ସିଂ ଯେଉଁ ଅଛି, ଏଇଟା ବି ଆପଣଙ୍କ 75 ମାର୍କର ଆପଣଙ୍କ କୋଶ୍ଚିନ୍ ଆସିଲା ଏବଂ କେଉଁ ସର୍ଟ କୋଶ୍ଚିନ୍ କ'ଣ ରହିଲା, କ'ଣ ନାହିଁ, ଆପଣ ଏଇ ଜିନିଷ ଟୋଟାଲ୍ ଆପଣ ଦେଖିପାରିବେ ଏବଂ ନିଜକୁ ପ୍ରିପେୟାର କରିପାରିବେ। ଠିକ୍ ଅଛି, ଏଇ ଯଦି ମୁଁ ଭାବୁଛି କି ଆଜି ଯଦି ଭିଡ଼ିଓଟି ଆପଣଙ୍କୁ କିଛି ଯଦି ଆପଣଙ୍କ ଏକ୍ଜାମରେ ସହାୟକ ହେଲା ଭଳି ଯଦି ଲାଗୁଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ବହୁତ ମାତ୍ରାରେ ଏବଂ ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋ ଚ୍ୟାନେଲଟି ପ୍ରଥମେ ପହଞ୍ଚି ପାରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ଟି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ରହିଲି, ନମସ୍କାର।